ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଉନ୍ନତ ବିଦ୍ୟୁତ୍ ସେବା ପାଇଁ 10,000 କୋଟି ପୁଞ୍ଜିନିବେଶ ପ୍ରସ୍ତାବ। ନିବନ୍ଧନ କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ମନା। ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଦେଶର 5 ସ୍ଥାନକୁ ନେବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ଖାଦ୍ୟ ରପ୍ତାନୀ 5400 କୋଟିରେ ପହଞ୍ଚିଲା। ପେଟିଏମ୍ ପେମେଣ୍ଟ୍ସ ବ୍ୟାଙ୍କରେ ପଡ଼ି ରହିଛି 800 କୋଟି। 1500 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବ, ନିବେଶ ହେବ 2585 କୋଟି। ମାର୍ଚ୍ଚରେ ଯୋଡ଼ି ହେଲା 4 ଲକ୍ଷ ମୋବାଇଲ ଗ୍ରାହକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ବିଦ୍ୟୁତ୍ ସେବା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆବଶ୍ୟକତା ରହିଛି। ବିଦ୍ୟୁତ୍ କ୍ଷେତ୍ରରେ ଉନ୍ନତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ ଓ ହରିୟାଣା ପ୍ରଭୃତି ରାଜ୍ୟ ସହିତ ସମକକ୍ଷ ହେବା ପାଇଁ ଓଡ଼ିଶା ବିଦ୍ୟୁତ୍ରେ ବାର୍ଷିକ 10,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ଦିଆଯାଇଛି। ପୁଞ୍ଜିନିବେଶ ଭିତ୍ତିଭୂମି ନିର୍ମାଣ, ଉପଭୋକ୍ତା ସଂଖ୍ୟା, ଭରସାଯୋଗ୍ୟ ବିଦ୍ୟୁତ୍ ସେବା ଏବଂ ମୁଣ୍ଡପିଛା ବିଦ୍ୟୁତ୍ ବ୍ୟବହାର କ୍ଷେତ୍ରରେ ଉନ୍ନତ ରାଜ୍ୟଗୁଡ଼ିକର ବହୁତ ଅଗ୍ରଗତି କରିଥିବା ବେଳେ ଓଡ଼ିଶା ଅନେକ ପଛରେ ପଡ଼ିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦଲିଲ ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥାରେ କଡ଼ା ନିୟମ ଜାରି କରାଯାଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧନ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଛି। ଯଦି କୌଣସି ବ୍ୟକ୍ତି ଶାରୀରିକ ଅସୁସ୍ଥ, ଆଇନଗତ ଗିରଫଦାରୀ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ବଶତଃ ନିବନ୍ଧନ କାର୍ଯ୍ୟାଳୟକୁ ଯିବାରେ ଅସମର୍ଥ, ସେହି ସ୍ଥିତିରେ ଘରେ ଯାଇ ନିବନ୍ଧନ କରାଯାଇପାରିବ। ଓଡ଼ିଶା ଭିଜନ 2036 ଓ 2047 ଅନୁସାରେ ରାଜ୍ୟକୁ ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନରେ ଆତ୍ମନିର୍ଭର କରାଯିବ। 2047 ସୁଦ୍ଧା ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଦେଶର ପଞ୍ଚମ ସ୍ଥାନକୁ ନେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପ୍ରାଣୀ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ 100 କୋଟି ଟଙ୍କାରେ ନିର୍ମିତ 76ଟି ପ୍ରାଣୀ ଚିକିତ୍ସାଳୟ ଓ ଚାରୋଟି ପ୍ରାଣୀ ସହାୟତା କେନ୍ଦ୍ରର ନୂତନ ଗୃହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆମେରିକା ଲଗାଇଥିବା ଚଢ଼ା ଶୁଳ୍କ ସତ୍ତ୍ୱେ ଓଡ଼ିଶା 2025-26 ଆର୍ଥିକ ବର୍ଷରେ 1,00,897 ମେଟ୍ରିକ୍ ଟନ୍ ସାମୁଦ୍ରିକ ଖାଦ୍ୟ ରପ୍ତାନୀ କରିଛି। 2024-25 ଆର୍ଥିକ ବର୍ଷରେ ରାଜ୍ୟରୁ 92,035 ମେଟ୍ରିକ୍ ଟନ୍ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ହୋଇଥିଲା। 2025-26ରେ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ 8862 ମେଟ୍ରିକ୍ ଟନ୍ ବା 9.62% ବୃଦ୍ଧି ଘଟିଛି। ମୂଲ୍ୟ ଦୃଷ୍ଟିରୁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ 2025-26 ଆର୍ଥିକ ବର୍ଷରେ 5400 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି 2024-25ରେ ହୋଇଥିବା 4640 କୋଟି ଟଙ୍କାର ରପ୍ତାନୀ ତୁଳନାରେ 760 କୋଟି ଟଙ୍କା ଅଧିକ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ପେଟିଏମ୍ ପେମେଣ୍ଟ୍ସ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି। ତେବେ ଏହି ବ୍ୟାଙ୍କରେ ଜମାକାରୀମାନଙ୍କର ଏବେ ବି 800 କୋଟି ଟଙ୍କା ପଡ଼ି ରହିଛି। ଏଥିରୁ 400 କୋଟି ଟଙ୍କା ଅଚଳ ଆକାଉଣ୍ଟରେ ଥିବାବେଳେ ଆଉ 400 କୋଟି ଟଙ୍କାରେ କେହି ଦାବିଦାର ନାହାନ୍ତି। ଅତୀତରେ ଟଙ୍କା ଉଠାଇ ନେବାକୁ କିମ୍ବା ଟ୍ରାନ୍ସଫର କରିନେବାକୁ ବ୍ୟାଙ୍କ ପକ୍ଷରୁ ଏକାଧିକ ସୁଯୋଗ ଦିଆଯାଇଥିଲେ ମଧ୍ୟ ଏ କ୍ଷେତ୍ରରେ ସେତେଟା ସଫଳତା ମିଳିନି। କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପମାନ ନିର୍ମାଣ କରି ଦେଶରେ ସ୍ୱଚ୍ଛ ଓ ସବୁଜ ଶକ୍ତିକୁ ସରକାର ଆଗକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ବିଶେଷ କରି ଦେଶର ପାର୍ବତ୍ୟ ଏବଂ ଦୁର୍ଗମ ଅଞ୍ଚଳରେ ଏ ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଜରିଆରେ 1500 ମେଗାୱାଟ୍ର ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେବ ଏବଂ ନିର୍ମାଣ ସମୟରେ 51 ଲକ୍ଷ ଦିବସର କାର୍ଯ୍ୟ ସୃଷ୍ଟି କରାଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭାରତରେ ସମ୍ପ୍ରତି ଥିବା କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକର ମୋଟ କ୍ଷମତା 5171 ମେଗାୱାଟ୍ ରହିଛି। ଓଡ଼ିଶାରେ ମାର୍ଚ୍ଚ ମାସରେ 4,07,234 ଜଣ ନୂଆ ମୋବାଇଲ ଫୋନ୍ ଗ୍ରାହକ ଯୋଡ଼ି ହୋଇଛନ୍ତି। ଏଥିଯୋଗୁଁ ରାଜ୍ୟରେ ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 3,81,58,102ରେ ପହଞ୍ଚିଛି ବୋଲି ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ତଥ୍ୟରୁ ଜଣାଯାଇଛି। ରାଜ୍ୟରେ ମୁଖ୍ୟତଃ ମୋବାଇଲ ସେବା ପ୍ରଦାନ କରୁଥିବା ଚାରୋଟି କମ୍ପାନୀ ମଧ୍ୟରୁ ତିନୋଟି କମ୍ପାନୀର ଗ୍ରାହକ ସଂଖ୍ୟା ବଢ଼ିଛି ଏବଂ ଗୋଟିଏ କମ୍ପାନୀର କମିଛି। ଜିଓ ସର୍ବାଧିକ 2,40,488 ଗ୍ରାହକ ଯୋଡ଼ିଛି।
It's all of your business. Business breaking.